ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଦେଶ ବିଦେଶର ଖବରଗୁଡ଼ିକ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜିର ଖବରଗୁଡ଼ିକ ଜାଣିନେବା।
ପୁଣି ଚାଇନା ଥରେ ତାଇୱାନକୁ ସାହାଯ୍ୟ ନ କରିବାକୁ ଆମେରିକା ନିବେଦନ କରିଛି। ଏଥିସହ ତାଇୱାନକୁ ଅସ୍ତ୍ରଶସ୍ତ୍ର ନ ଦେବାକୁ ମଧ୍ୟ ଅନୁରୋଧ କରିଛି। ସୂଚନା ଥାଉକି, ଆମେରିକା ବୁଧବାର ଦିନ ତାଇୱାନକୁ 500 ମିଲିୟନ ଡଲାର ଅସ୍ତ୍ରଶସ୍ତ୍ର ବିକ୍ରିକୁ ମଞ୍ଜୁରୀ ଦେଇଛି। ଜୋ ବାଇଡେନ ପ୍ରଶାସନ ତାଇୱାନକୁ F-16 ଯୁଦ୍ଧ ବିମାନ ତଥା ସମ୍ବନ୍ଧିତ ଉପକରଣ ପାଇଁ ଇନଫ୍ରାରେଡ୍ ସର୍ଚ୍ଚ ଟ୍ରାକିଂ ସିଷ୍ଟମ ଯୋଗାଇ ଦେବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବରଟି, କୋଭିଡ ମହାମାରୀ ସମୟରେ ଜନପ୍ରତିନିଧି ସାଜିଥିଲେ ବିଧାୟକ ନାଁରେ ନେଇ ଭଦ୍ର ମୁଖା ଖୋଲିଲେ 5ଟି ସଚିବ। ଜଣେ ଜନପ୍ରତିନିଧି କିଭଳି ପ୍ରଭାବିତ ଲୋକଙ୍କୁ ଶତ୍ରୁ ସାଜିଲେ, ତାର ମୁଖ୍ୟ ଖେଳାଳି 5ଟି ସଚିବ। ଜନପ୍ରତିନିଧି ହୋଇ ମଧ୍ୟ ରାଜ୍ୟ ବାହାରେ ଥିବା ଗଞ୍ଜାମ ଲୋକ ନିଜ ଘରକୁ ଫେରନ୍ତୁ, ତାହା ଚାହୁଁନଥିଲେ ବୋଲି ଚାହୁଁଥିଲେ ପ୍ରତିନିଧି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ଉପରେ ପ୍ରଶ୍ନ ଉଠାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ ଏବେ ଆଇନର ପାଶରେ ଛନ୍ଦି ହୋଇଛନ୍ତି। ଗୁଜୁରାଟ ୟୁନିଭର୍ସିଟି ପକ୍ଷରୁ ଦାଖଲ ହୋଇଥିବା ମାନହାନି କେସ୍ ଶୁକ୍ରବାର ତାଙ୍କୁ ସୁପ୍ରିମକୋର୍ଟ ପକ୍ଷରୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବରଟି, ଲୋକପ୍ରିୟ ମେସେଜ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ବାରମ୍ବାର ନୂଆ ଫିଚର ସବୁବେଳେ ସାମିଲ କରି ଏହାକୁ ସମୟାନୁ ପରିବର୍ତ୍ତନ କରାଯାଉଛି। ଗତ ଦିନରେ ୟୁଜରଙ୍କ HD quality photo share କରିବାକୁ ବିକଳ୍ପ ଦିଆଯାଇଛି। ନୂଆ ଫିଚର ସହ ହ୍ୱାଟ୍ସଆପ୍ରେ ପଠାଉଥିବା ଫଟୋ କ୍ୱାଲିଟି ଉପରେ ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବରଟି, ଏସିଆ କପ୍ ଟୁର୍ଣ୍ଣାମେଣ୍ଟକୁ ନେଇ ଜୋରଦାର ପ୍ରସ୍ତୁତି ଜାରି ରଖିଛି ଭାରତୀୟ କ୍ରିକେଟ ଟିମ୍। ତେବେ ଏହା ଭିତରେ ବିଶ୍ୱକପ୍ ପୂର୍ବରୁ ବୋର୍ଡ ତରଫରୁ ସମସ୍ତ ଖେଳାଳିଙ୍କୁ ୟୋ-ୟୋ ଟେଷ୍ଟ କରାଯାଇଛି। ତେବେ ଏସିଆ କପ୍ ଏବଂ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ଏବେ ଅଡ଼ୁଆରେ ପଡ଼ିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ନେଇ କ୍ରିକେଟ ଦଳର ହାଙ୍ଗାମା ଦେଖିବାକୁ ମିଳିଛି। ବିରାଟ ଏହି ପୋଷ୍ଟ ନେଇ ବିସିସିଆଇ ଅସନ୍ତୁଷ୍ଟ ଥିବା ବେଳେ କୋହଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ସୂଚନା ଅନୁସାରେ, ଏସିଆ କପ୍ ପୂର୍ବରୁ ଅଧିନାୟକ ରୋହିତଙ୍କ ସମେତ ବିରାଟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ୟୋ-ୟୋ ଟେଷ୍ଟ କରାଯାଇଛି। ଏହି ଟେଷ୍ଟରେ ସର୍ବାଧିକ ସ୍କୋର କରିଛନ୍ତି ସୁପରଫିଟ୍ ବିରାଟ କୋହଲି। ତେବେ ଏହି ସ୍କୋରକୁ କିଙ୍ଗ କୋହଲି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅପଲୋଡ କରି ଦେଇଛନ୍ତି, ଯାହା ବିସିସିଆଇ ନିୟମ ବିରୁଦ୍ଧ। ବିସିସିଆଇ ନିୟମ ଅନୁଯାୟୀ ଖେଳାଳି ସୋସିଆଲ ମିଡିଆରେ କୌଣସି ଗୋପନୀୟ ତଥ୍ୟ ପୋଷ୍ଟ କରିବାକୁ ବାରଣ କରାଯାଇଛି। କୋହଲି ଏହାକୁ ନ ମାନି ୟୋ-ୟୋ ଟେଷ୍ଟ ସମୟରେ ଫଟୋ ସହିତ ନିଜ ରିପୋର୍ଟକୁ ସୋସିଆଲ ମିଡିଆରେ ଅପଲୋଡ କରିଦେଇଛନ୍ତି। ତେବେ ଫଟୋ ପୋଷ୍ଟ କରିବା କୌଣସି ବାରଣ କରାଯାଇନଥିବା ବେଳେ ଚୁକ୍ତିରେ ଟେଷ୍ଟ ରିପୋର୍ଟ ପ୍ରକାଶ ପାଇଁ ଖେଳାଳିମାନଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବରଟି, ମଙ୍ଗଳଗିରିରେ ନିଯୁକ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ସେପ୍ଟେମ୍ବର 26 ତାରିଖରୁ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 26 ତାରିଖ। ଏହି ଦିନ ପର୍ଯ୍ୟନ୍ତ ଏହି ୱେବସାଇଟରେ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି, ମନ୍ଦିରକୁ ଅନେକ ସମୟରେ ଭକ୍ତମାନେ ଗୁପ୍ତଦାନ କରିଥିବା ଶୁଣିବାକୁ ମିଳେ। ସୁନା ରୂପା ସହ ମୋଟ ଅଙ୍କରେ ଦାନ ଦେଉଥିବା ନଜିର ବି ରହିଛି। ବିଶାଖାପାଟଣାର ଏକ ମନ୍ଦିର ଜଣେ ଭକ୍ତ 100 କୋଟି ଟଙ୍କାର ଚେକ୍ ଦାନ ବକ୍ସରେ ପକାଇଥିଲେ। ଏଭଳି ଘଟଣା ଘଟିଛି ବିଶାଖାପାଟଣା ସ୍ଥିତ ଶ୍ରୀ ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀ ବୀର ଦେବସ୍ଥାନ ମନ୍ଦିରରେ। ମନ୍ଦିର ପ୍ରବନ୍ଧକ ଚେକ୍ ପକାଇବାକୁ ଯାଇଥିବାର ବ୍ୟାଙ୍କ କର୍ମଚାରୀ ଯାହା କହିଲେ, ସେଥିରେ ଚମକି ପଡ଼ିଲେ ପ୍ରଶାସକ ଅଧିକାରୀ। କାରଣ 100 କୋଟି ଚେକ୍ ପକାଇଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ ମାତ୍ର 17 ଟଙ୍କା ରହିଛି। ଏବେ ଏହି ଚେକ୍ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମତାମତ ଦେବାରେ ଲାଗିଛନ୍ତି। ଆଜି ବି ଭିଜିବ ଓଡ଼ିଶା। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବିଜୁଳି ସହିତ ବର୍ଷା ନେଇ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ରାଜ୍ୟରେ ସ୍ୱାଭାବିକଠାରୁ ନିଅଣ୍ଟିଆ ବର୍ଷା ରେକର୍ଡ ରଖିଛି। 11ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ 20ରୁ 59% ବର୍ଷା ରେକର୍ଡ ହୋଇଥିବା ବେଳେ 17ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା, ଦୁଇଟି ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ରେକର୍ଡ ରହିଛି। ପରବର୍ତ୍ତୀ ଖବରଟି, ବରଗଡ଼ ଜିଲ୍ଲାରେ ପଦ୍ମପୁର ଉପଖଣ୍ଡ ଜିଲ୍ଲା ମାନ୍ୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ପଦ୍ମପୁର ଉପନିର୍ବାଚନ ବେଳେ ଏଭଳି ଘୋଷଣା କରି ବିଜେଡିକୁ ନିଜର ଭୋଟ ବ୍ୟାଙ୍କ ଦୃଢ଼ କରିବା ପାଇଁ ପ୍ରୟାସ କରିଥିଲେ। ଏହାପରେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଶୀତଳ ପଡ଼ି ଯାଇଥିବା ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବି ପୁଣି ଜୋର ଧରିଲେ। ପରବର୍ତ୍ତୀ ଖବରଟି, ଅଯୋଧ୍ୟାରେ ଭବ୍ୟ ଶ୍ରୀ ରାମ ମନ୍ଦିର ନିର୍ମାଣ କରାଯାଉଛି, କିନ୍ତୁ ଏହା ସହିତ ଭଗବାନ ଶ୍ରୀକୃଷ୍ଣ ନଗରୀ ବୃନ୍ଦାବନରେ ଏକ ମନ୍ଦିର ନିର୍ମାଣ କରାଯାଉଛି। ଏହି ମନ୍ଦିରକୁ ଦୁନିଆର ସବୁଠୁ ଉଚ୍ଚ ମନ୍ଦିର ଭାବେ ବର୍ଣ୍ଣନା କରାଯାଉଛି। କେବଳ ଏତିକି ନୁହେଁ, ଏହି ମନ୍ଦିର ଗୋଟିଏ ପ୍ରାନ୍ତରୁ ଟେଲିସ୍କୋପ ମାଧ୍ୟମରେ ସୁନ୍ଦର ତାଜମହଲକୁ ମଧ୍ୟ ଦେଖିହେବ ବୋଲି ଦାବି କରାଯାଉଛି। ପରବର୍ତ୍ତୀ।